ଆପଣଙ୍କୁ ରଥଯାତ୍ରାର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆପଣମାନଙ୍କ ପରିବାର ସୁଖ ଶାନ୍ତି ଥାଉ, ଆପଣମାନେ ସୁଖରେ ଥାଆନ୍ତୁ, ଏହି ଆମର କାମନା। ଆଜି ରାଉରକେଲାରେ ଥିବା ବ୍ରହ୍ମକୁମାରୀ ସେଣ୍ଟରର ମୁଖ୍ୟ ସେଣ୍ଟରରେ ଆଜି 51ତମ ଅଲୌକିକ ଜନ୍ମଦିନ ବିକେ ଯେଉଁ ହେଡ଼୍ ଅଛନ୍ତି, ବିକେ ବିମଲା, ତାଙ୍କ ସୁନ୍ଦରଗଡ଼ ହେଡ଼୍ ଯେଉଁ, ତାଙ୍କର ଆଜି ପାଳନ କରାଗଲା। ଏହି ଅବସରରେ ଆମର ବର୍ତ୍ତମାନ ର ଯେଉଁ ଅଛନ୍ତି ଆମର ଶ୍ରମ ମନ୍ତ୍ରୀ ସାରଦା ପ୍ରସାଦ ନାୟକ, ତାଙ୍କୁ ଆମନ୍ତ୍ରିତ ଥିଲେ ଆଉ ତାଙ୍କୁ ବି ଆଜି ଫେଲିସିଟେସନ୍ କରାଗଲା। ଆଜି ଏଇ ଯେଉଁ କାର୍ଯ୍ୟକ୍ରମରେ ଯେଉଁ ହିସାବରେ ଲୋକମାନଙ୍କର ଉତ୍ସାହ ଦେଖିବାକୁ ମିଳିଥିଲା, କାହିଁକିନା ସବୁ ସୁଦୂର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ, ମାନେ ଆପଣଙ୍କର ଡିଷ୍ଟ୍ରିକ୍ଟର ସବୁ କୋଣ କୋଣରୁ ଯେଉଁ ବିକେ ଭାଇ ଭଉଣୀମାନେ ସେମାନେ ଆସିଥିଲେ। ତା ସାଙ୍ଗକୁ ଯେଉଁ ଆପଣଙ୍କର ସାରଦା ପ୍ରସାଦ ନାୟକଙ୍କର ଯେଉଁ ଉପସ୍ଥିତି, ଏହା ଗୋଟେ ପ୍ରକାର ଏଇ କାର୍ଯ୍ୟକ୍ରମକୁ ଟିକେ ମାନେ ଭଲ କରିବାରେ ତାକୁ ବହୁତ ସାହାଯ୍ୟ କରିଥିଲା। ଆଉ ଏଇ ପରିପ୍ରେକ୍ଷୀରେ ଯେଉଁ ହିସାବରେ ସାରଦା ପ୍ରସାଦ ନାୟକ ତାଙ୍କ ବକ୍ତବ୍ୟରେ କହିଥିଲେ କି ସେ ଏଇ ସଂସ୍ଥାକୁ ଆଜି ନୁହଁ, 60 ଦଶକରୁ ଜାଣନ୍ତି ଆଉ ସେ ଜାଣନ୍ତି ଏଇ ଯେଉଁ ସଂସ୍ଥାର କାର୍ଯ୍ୟକଳାପ, ତାଙ୍କର ସବୁବେଳେ ଯେଉଁ ତାଙ୍କର ଯେଉଁ ଆପଣଙ୍କ ଆଧ୍ୟାତ୍ମିକତା, ତା ସହିତ ଆଧୁନିକତାକୁ ନେଇକି ଯେଉଁ ସେବାର ମନୋଭାବ ଆଉ ଯେଉଁ ପ୍ରତ୍ୟେକ ଘରକୁ ସେମାନେ ଚାହାନ୍ତି କି ଏହା ଗୋଟେ ସ୍ୱର୍ଗ ହଉ, ସ୍ୱର୍ଗରେ ମାନେ ସ୍ୱର୍ଗରେ ପରିଣତ ହଉ, ସବୁ ସୁଖ ଶାନ୍ତି ରହନ୍ତୁ, ସମସ୍ତଙ୍କ ମନରେ ଶାନ୍ତି ଥାଉ, ଏହି ହିଁ ତାଙ୍କ ଯେଉଁ ପରିପ୍ରେକ୍ଷୀ, ସେଇଟା ଗୋଟେ ବହୁତ। ତାପରେ ଡି ଏଡ଼ିକ୍ସନ୍ ଉପରେ ଯେଉଁ ଭଳିଆ ଏବେ ବ୍ରହ୍ମକୁମାରୀ କାମ କରୁଛି ସାରା ଭାରତରେ, ସାରା ବିଶ୍ୱରେ, ତାହା ବି ଗୋଟେ ବହୁତ ପ୍ରଶଂସନୀୟ କାମ କହିନା ସେ କହିଥିଲେ। ଆଉ ତାଙ୍କ ସେଇ ଏଇ କାର୍ଯ୍ୟକ୍ରମରେ ବିମଳା ଦିଦି ତାଙ୍କର ମନ୍ତବ୍ୟରେ କହିଥିଲେ କି ସମସ୍ତଙ୍କ ପରିବାର ଏହା ଗୋଟିଏ ବ୍ରହ୍ମକୁମାରୀ ଯେଉଁ ପରିବାର ଅଛି, ଏହା ଗୋଟିଏ ମାନେ ବହୁତ ବଡ଼ ପରିବାର, ଯାହାକି 148 କଣ୍ଟ୍ରିରେ ଏବେ ତାର ବିସ୍ତାର କରିସାରିଛି। ଆଉ ଏହା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମାଜରେ ସେବା, ଶାନ୍ତି ଆଉ ଆଧ୍ୟାତ୍ମିକତା ସହିତ ଲୋକଙ୍କ ମନରେ ଗୋଟେ ପଜିଟିଭନେସ୍ ଲାଇଫ୍ରେ ଆସୁ, ଏହା ହିଁ ଆମର ଉଦ୍ଦେଶ୍ୟ ଥାଏ।